कमेंट मत किया कर। तू हर वक्त मेरे साथ कमेंट करते रहता है। मैं जो बात बोलता हूँ उसको खंडन कर।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ମନ୍ଦିର। କେଉଁ ମନ୍ଦିର ଯାଉଛୁ, କେଉଁଠି ଯାଉଛୁ, ସେଟା ମୁଁ ପରେ କହିବି। ଆଉ ଦେଖିବା ଖଣ୍ଡି ଗୀତ।
है जिंदगी कोई तो साथी चाहिए। हाय फ्रेंड्स, हम आज जा रहे हैं, हमारा पास में है बूढ़ा केंदु। आज कार्तिक पूर्णिमा अवसर पर हम घूमने जा रहे हैं।
ନାଇଁ, ଓଡ଼ିଆରେ କହିଲେ ଲୋକମାନେ ଟିକେ ଭଲ ପାଇବେ ଆଉ ବୁଝିବେ।
भाई लोग, कैसे हो? सब बढ़िया? हमको ओडिया आता नहीं।
ନାହିଁ। ମାନେ ମୁଡ୍ ଉପରେ ଡିପେଣ୍ଡ କରୁଛି ଭିଡ଼ିଓ କରିବା ପାଇଁ ରାଜି କି ନାହିଁ ବୋଲି। କରିବା ପାଇଁ ନୁହଁ, ଭିଡ଼ିଓରେ ଆସିବା ପାଇଁ ମୁଡ୍ ଉପରେ ଡିପେଣ୍ଡ କରୁଛି।
शबाब और शबनम एक साथ नहीं होते हैं। शराब और शबनम एक साथ नहीं होते हैं, क्योंकि शराब अलग चीज़ है और शबनम अलग चीज़ है। इसीलिए मैं वीडियो नहीं करता, क्योंकि ड्राइविंग करना पड़ता है। ड्राइविंग और वीडियो एक साथ नहीं होते हैं। वाह, अरे मेरा मेहरूरा कैसा लग रहा है?
हाँ।
देखो।
ସେ ବିହାରୀ ବିରକ୍ତ କରନି କହୁଛି।
तू कमेंट मत किया कर। तू हर वक्त मेरे साथ कमेंट करते रहता है। मैं जो बात बोलता हूँ उसको खंडन कर देता है।
ମେହେରୁରେ ନୁହଁ, ମେହେରାରୁ କହୁଛନ୍ତି ନା?
हाँ, अदा है, हाँ, अदा है, अदा है, हाँ। अदा है।
କହି ତ ଆସୁନି। ଏଇ ଦେଖ କେତେ ଲୋକ।
ସେଟା ମାମିଟା କିଲୋ ସେଟା ଉପରେ ବଇକି ଯାଉଛି, ମାମିଟା କିଲୋ ସେଟା।
ନାମ ଆଉ ସେଇଠି ପହଞ୍ଚିଲା ପରେ ଭିଡ଼ିଓ କରିବି, ଆଉ ରାସ୍ତାରେ ଭିଡ଼ିଓ ନୁହଁ। ରାସ୍ତା ଖରାପ, ସେଇଥିପାଇଁ ଧଡ଼ ଧଡ଼ ଖାଲି ହଉଛି। ପହଞ୍ଚି ଗଲୁଣୁ ଏବେ। ତ କ୍ୟାସ୍ ନାହିଁ, ATM ଖୋଜା ହେଉଛି। କି ଅନଲାଇନ୍ ଯୁଗ ହେଲା, ମଣିଷ ପାଖରେ କ୍ୟାସ୍ ବୋଲି ଗୋଟେ ଜିନିଷ ରହିଲାନି। Net banking, phone pay, Google pay ସବୁ ତ ଚାଲିଲା। ଆଉ ମନ୍ଦିରଠୁ ଦୂରରେ ଆସିକି କିଲୋମିଟରଟେ ହେଲୁଣି ATM ଖୋଜି ଖୋଜି। କ୍ୟାସ୍ ନେଇକି ନ ଗଲେ ସେଠି ଚଳିବନି। ମନ୍ଦିରଟାରେ କେଉଁଠି କାହାକୁ ଫୋନ୍ ପେ, ଗୁଗଲ୍ ପେ କରିବ? ଫାଇନାଲି ମିଳିଲା ATM, ମନ୍ଦିରଠୁ 3 କିଲୋମିଟର ଉପରେ। ମନ୍ଦିରଠୁ 3 କିଲୋମିଟର ଦୂରରେ ଅଛି ATM। ପହଞ୍ଚିଗଲୁଣି। ଦେଖି କେତେ ଲୋକ ଯାଉଛନ୍ତି ଚାଲି ଚାଲି। ଆମେ VIP ଲୋକ। ଆଉ କେତେ ଲୋକ ଯାଉଛନ୍ତି ଚାଲି ଚାଲି, କେତେ ଲୋକ ଯାଉଛନ୍ତି ଗାଡ଼ିରେ, କେତେ ଦେଖ କେତେ ଲୋକ।
कसम खाई है, खाई है।
ଗହଳି ଅଛି ନା? କେତେ ଲୋକ, କେତେ ଗହଳି ଏଇଠି, ଏତେ ଗହଳି। ଏପଟେ ସବୁ ରିଟର୍ନ କରୁଛନ୍ତି। ହେଲା, ସକାଳୁ ଯାଇକି ରିଟର୍ନ ହେଇଗଲେଣି। ଆଉ ଏଇପଟେ ଅଧା ଲୋକ ଯାଉଛନ୍ତି ଚାଲି ଚାଲି। ୟାଙ୍କର ବୋଧେ ତେଲ ସରିଗଲା କି କ'ଣ? ୟାଙ୍କର ବୋଧେ ତେଲ ସରିଗଲା କି କ'ଣ?
କେତେ ଟ୍ରାଫିକ ହବ ଏଇଠି। ଭୋଜି କରିକି ଖାଉଛନ୍ତି ନା? ଏ ଭାଇରେ, କେତେ ଗହଳି!
ରାସ୍ତାରେ ଗାଡ଼ି ମିଳିଲାନି ବୋଲି କେଉଁ ସର୍ଟକଟ୍ ନିଆ ହେଇଛି ଦେଖୁନାହାନ୍ତି।
ଏ ଗ୍ଲାସ୍ ବନ୍ଦ କର, ସବୁ ଗ୍ଲାସ୍ ବନ୍ଦ କର, ଗ୍ଲାସ୍ ବନ୍ଦ କର, ଗ୍ଲାସ୍ ବନ୍ଦ କର, ସବୁ ଗ୍ଲାସ୍ ବନ୍ଦ କର।
କ'ଣ ହେଲା?
ନଟା ପଳେଇ ଆଇଲା ସେ।
ହଁ? ଇଏ ଭାଇ, ଗାଁ ଗହଳିରେ କିନ୍ତୁ ଏଇଟା ପ୍ଲସ୍ ପଏଣ୍ଟ ନା। ମେନ୍ ରୋଡ଼ରେ ରାସ୍ତା ନ ମିଳିଲେ ଚାଲ ସର୍ଟକଟ୍ ନେଇକି।
ଦେଖ ଦେଖ, ରାସ୍ତା କୁଆଡ଼େ ରହିଲାଣି। ଦେଖାଯାଉନି। ଫାଇନାଲି ପହଞ୍ଚିଗଲୁ ଏବେ। ଓହୋ, ପହଞ୍ଚିଗଲୁ। କେତେ ଲୋକ ଭଗବାନ! ଏଇ ଆମର ବାପ ପୁଅ ଆଗରେ ପଳେଇଲେଣି। ଏଇଟା ହେଉଛି ମନ୍ଦିର। ଏଇ ମନ୍ଦିରଟା ଏବେ ତିଆରି ହେଇଛି। ତ ଆଗରୁ ଏ ମନ୍ଦିର ନଥିଲା, ଗୋଟେ କଟା ଗଛ ଥିଲା। ଆଉ କଟା ଗଛର ବି ଗୋଟେ ଲୋକ କଥା ଅଛି, ଯେଉଁଟାକି କାଠ ହାଣିବା ପାଇଁ ଜଣେ ଲୋକ ଯାଇଥିଲେ। ତ ସେଇ କେନ୍ଦୁ ଗଛକୁ ହାଣିବା ପରେ ସେଥିରୁ ରକ୍ତ ବାହାରିଥିଲା। ତ ରକ୍ତ ବାହାରିଲା ପରେ ସେଇଠି ଲୋକ ସେ ଗଛକୁ ପୂଜା କରିକି ମୂର୍ତ୍ତି ସ୍ଥାପନା କରିକି ସେଇଟା ବର୍ତ୍ତମାନ ଏବେ ଏମିତି ଅଛି। ତ ସମୟକ୍ରମେ ସେ ଗଛ ବି ଖରାପ ହେଇଯାଇଥିଲା, ଏବେ ମୂଳଟା ହିଁ ଖାଲି ଅଛି। ତ ସେଇ ମୂଳରେ ଦେବୀ ମାଆଙ୍କୁ ରଖିକି ମନ୍ଦିର ତିଆରି କରିକି ଏବେ ପୂଜାବିଧି ଚାଲିଛି। ଯେହେତୁ ଏଇଟା ବୁଢ଼ା ଗଛଟା ଥିଲା, ତ ସେଇଥିପାଇଁ ବୁଢ଼ା କେନ୍ଦୁ ବୋଲି କୁହନ୍ତି। ୟାର ଆଉ କ'ଣ ଲୋକ କଥା ଥିବ ମୁଁ ତ ଜାଣିନି, ଯଦି ଜାଣିଥିବେ କହିବେ। ମନ୍ଦିର କେତେ ଗହଳି, ଲାଗୁନି ଆଜି ଦର୍ଶନ ହବ ବୋଲି। ମନ୍ଦିର ଗହଳି ଦେଖିକି ମୁଁ ଭିତରକୁ ଯାଇପାରିନଥିଲି, ତ ଏଇପଟେ ମୁଁ ଦର୍ଶନ କରିଦେଲି ମାଆଙ୍କୁ।
ଦିଆଯାଏ, ଆଉ କ'ଣ କରିବା? ଛାଡ଼ି ଦିଆ।
ଏତେ ଗହଳି ଦେଖିକି କେହି ବି ଗୋଟେ ମନ କରୁନାହାନ୍ତି ଯିବା ପାଇଁ।
10 ଟଙ୍କା ତ ଉଠୁଛନ୍ତି, ଛିଡ଼ା ହେଇ ପଡ଼ିଲେ, ଅଧଘଣ୍ଟା ଛିଡ଼ା ହେଇ ପଡ଼ିଲେ ପୁରା ଟୋଟାଲ ମାଟି ହେଇଯିବ।
ହଁ ପରା, କେତେ ଗହଳି ଦେଖୁନ, ସବୁଆଡ଼େ ଖାଲି ଲୋକ। ଆଉ ଏଇ ଜାଗାରେ କେବଳ କାର୍ତ୍ତିକ ମାସ କିମ୍ବା କାର୍ତ୍ତିକ ପୂର୍ଣ୍ଣମୀରେ ହିଁ ବହୁତ ଗହଳି ହୁଏ। ଅନ୍ୟ ଟାଇମ୍ରେ ଗହଳି ନଥାଏ, କାହିଁକିନା ଜଙ୍ଗଲ ଭିତରେ ଲୋକ ଆସିବା ପାଇଁ ହିଁ ଡରନ୍ତି। ମୁଁ ଏଠି ଚୁଡ଼ି କିଣିବା ପାଇଁ ବ୍ୟସ୍ତ, ସେ ମୋତେ ଛାଡ଼ି ଦେଇକି କୁଆଡ଼େ ପଳେଇଲେଣି। ଦେଖି ସାରେ କେଉଁ ଏରିଆରେ ଅଛନ୍ତି। ପାଇଁ ଲାଇନ୍।
ହେଇଗଲା, ହେଇଗଲା। ଆମେ କ'ଣ କହୁଛ, ମୋ ଲିଙ୍ଗ ପରିବର୍ତ୍ତନ କରିଦେଇନାହାନ୍ତି।
ଭୋଗ ପାଇଁ ତମେ ଲାଇନରେ ଲାଗିଥିଲ ନା? ପାଇଲେନି ଭୋଗ?
ପାଇନି, ମୁଁ ପାଇନି।
ମୁଁ ଯାଇକି ନେଇକି ଆଇଲି।
ମତେ ଦେଲେନି, ୟାଙ୍କର ବନ୍ଧୁବାନ୍ଧବ ଥିଲେ।
ପେସେନ୍ସ ନାହିଁ ତମର ଲାଇନରେ ଠିଆ ହବା।
ନେବେ।
ଦେଖା, କୋଳଥ ଭଜା।
ଚପିଗଲାଣି।
ହଁ।
ଚିପିଗଲାଣି 10 ଟଙ୍କା।
ବୁଲାବୁଲି ସରିଲା, ଯାଉଛୁ ଘରକୁ। ଏରା ଏଇଠା ରଖିଦେଇଛ?
ରଖୁନ କୋଉଠି ଖସିଯିବ।
ମୁଁ ଆଗ ବସି ସାରେ। ଗରମ ଚୋପା ଦେଖି ହେଲା ଖାଲି ଗହଳି।
ହେଲା। ହେଲା ଆଜ୍ଞା।
ହୁଁ, ପହଞ୍ଚିଲୁ ଘରେ। ସବୁ ଆସିଲା ପରେ ଏମାନଙ୍କର ରିଆକ୍ସନ୍। ଘରୁ ଆମେ ବାହାରିକି ଯାଇଥିଲୁ 12:30ରେ, ଆଉ ଘରକୁ ପହଞ୍ଚିଲା ବେଳକୁ 5ଟା ପରେ ହେଇଗଲାଣି। ତ ଆସିକି ପୁଣି ଘରେ ସନ୍ଧ୍ୟା ପକେଇଲି। ସନ୍ଧ୍ୟା ଦେଲା ପରେ ପୁଣି ଘରେ ଜଲ୍ଦି ଜଲ୍ଦି ରୋଷେଇ ସାରିକି 8:30ଟା 9ଟା ସୁଦ୍ଧା ଖାଇ ପିଇକି ସମସ୍ତେ ଶୋଇପଡ଼ିଥିଲୁ, କାହିଁକିନା ହାଲିଆ ବି ହେଇଯାଇଥିଲୁ ଦିନସାରା ବୁଲି ବୁଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ, ଆଉ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛି, ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।